ଜଲସା ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ମମତା ଶାଢ଼ୀ ଆଉ ଫୁଲ। ଏଭଳି ଗୋଟିଏ ପ୍ରସଙ୍ଗ ଆମେ ଏଥିପାଇଁ ରଖିଲୁ ଯେ ସମସ୍ତେ ଜାଣନ୍ତି ସମ୍ପର୍କ ଏଭଳି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏକଦମ ସମ୍ପର୍କ ଆର ପାରର ଥିଲା ନିର୍ବାଚନ ପୂର୍ବରୁ। ହଠାତ୍ କ'ଣ ଏମିତି ପରିବର୍ତ୍ତନ ହେଲା? ମମତା ବାନାର୍ଜୀ କାହିଁକି ନରେନ୍ଦ୍ର ମୋଦିଙ୍କୁ ଭେଟିଲେ? ଏବଂ ଭେଟିବା ପୂର୍ବରୁ ସେ ଭେଟିଛନ୍ତି ଯଶୋଦାବେନଙ୍କୁ, ସେଠି ଦେଇଛନ୍ତି ଶାଢ଼ୀ ମିଠା, ଏଠି ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଦେଇଦେଲେ ଫୁଲ। ତେଣୁ ମମତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ କେମିତି? ନା ମମତାଙ୍କର ଇଏ ଗୋଟେ ଡିପ୍ଲୋମାସି ବୋଲି କୁହାଯାଇପାରେ, ନା ମମତା ବାଧ୍ୟ ହୋଇଛନ୍ତି ମୁଣ୍ଡ ନଇଁବା ପାଇଁ, ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ଦେଖିକି ଭୟଭୀତ ହେଇଛନ୍ତି? କେଉଁଥିପାଇଁ ମମତା ବାନାର୍ଜୀ ମୋଦିଙ୍କୁ ସାକ୍ଷାତ କଲେ ବା ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ? କାରଣ ଏଇଥିପାଇଁ ମୁଁ ବାରମ୍ବାର କହିବି ଯେ ପ୍ରଧାନମନ୍ତ୍ରୀଙ୍କୁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା କୌଣସି ଗୋଟିଏ ମାନେ ଏମିତି କୁହାଯାଇ ନପାରେ ଯେ ଗୋଟେ ଏମିତି କିଛି ଭୁଲ ହେଇଯିବା, ବଡ଼ ଭୁଲ ହେଇଯିବା ବା ଗୋଟେ ଆଶ୍ଚର୍ଯ୍ୟଜନକ କରିବା ବା ଗୋଟେ ଚକିତ କଲା ଭଳି ଘଟଣା ନୁହେଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତ ଭଳି ଗୋଟିଏ ସଂଘୀୟ ବ୍ୟବସ୍ଥା ବିଶ୍ୱାସ କରୁଥିବା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ରହିଛି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ଯାହା ଦାବି ରହିଛି ତାଙ୍କ ଦାବିକୁ ଗୁରୁତ୍ୱର ସହିତ ବିଚାର କରିବେ। ମମତା ତାଙ୍କୁ ଭେଟିଛନ୍ତି ସେଇଥିପାଇଁ ନାହିଁ, ମମତା ହେଉଛନ୍ତି ବ୍ୟତିକ୍ରମ ନିର୍ବାଚନ ପୂର୍ବରୁ, ଆଉ ଆଜି ପୁଣି ବ୍ୟତିକ୍ରମ ହେଇଛନ୍ତି କି? ଏ ପ୍ରଶ୍ନ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ Doctor Niranjan Sahu, senior research fellow ଆର୍ଏଫ୍ରେ ଅଛନ୍ତି। ଡକ୍ଟର ନିରଞ୍ଜନ ସାହୁ, କ'ଣ ଲାଗୁଛି ଆପଣଙ୍କୁ ମମତା ଏବଂ ମୋଦିଙ୍କର ଭେଟଘାଟକୁ ନେଇକି? ଏବଂ ଚର୍ଚ୍ଚା ଏଭଳି ହେଉଛି ବା ଏଇଥିପାଇଁ ଅଧିକ ଭାବରେ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଯଶୋଦାବେନଙ୍କୁ ଭେଟିଲେ ଏୟାରପୋର୍ଟରେ, ଶାଢ଼ୀ ଦେଲେ, ଫୁଲ ଦେଲେ, ଉପହାର ଦେଲେ, ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ପୁଷ୍ପଗୁଚ୍ଛ ଦେଇଛନ୍ତି ଆଉ ଆଲୋଚନା କରିଛନ୍ତି। ଏ ଆଲୋଚନା ଆଉ କାହାର ନୁହେଁ, ମାନେ ଯିଏ ତୃଣମୂଳ କଂଗ୍ରେସର ମୁଖ୍ୟ ବା ସୁପ୍ରିମୋ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଦୁର୍ଗାବାବୁ, ଦେଖନ୍ତୁ, ଦୁଇଟା ଜିନିଷ ର ଆକ୍ଚୁଆଲି ମତେ ଲାଗୁଛି କିଛି କନେକ୍ସନ ନାହିଁ। ମାନେ ସେଟା ଯୋଉଟା ଯଶୋଦା ବେନଙ୍କ ସହିତ ଯୋଉଟା ତାଙ୍କର ଭେଟ ହେଲା, ସେଟା ଚାନ୍ସ ମିଟିଂ, ମାନେ ଏୟାରପୋର୍ଟରେ ଭେଟ ହେଇଗଲେ। ତେଣୁ
ସେଟା ବାଇ ଚାନ୍ସ, ସେଟା ବାଇ ଚଏସ୍।
ହଁ, ବାଇ ଚଏସ୍, ବଟ୍ କିନ୍ତୁ ସେଇଟା ବି କଣ ମମତା ବାନାର୍ଜୀ ତାକୁ ମାନେ ଏମିତି ଜଷ୍ଟ ଯାଇପାରିଥାନ୍ତେ। ସେ ଯୋଉ ମାନେ ତାଙ୍କୁ ଟ୍ରିଟ୍ କଲେ, ଶାଢୀ ଅଫର କଲେ, ଫୁଲ ଦେଲେ ଆଉ ସୁଇଟ୍ସ ଦେଲେ ଆଉ ଇନଭାଇଟ୍ କଲେ କି ବାଂଲା ଆସିକିରି ଆପଣ ଯେକୌଣସି ଜାଗା ଚାହିଁବେ ଭିଜିଟ୍ କରିବେ, ମତେ ଇନଫର୍ମ କରିକି ଆସିବେ, ସବୁ ବ୍ୟବସ୍ଥା କରାଯିବ। ସେଇଟା ଚାହିଁଲେ ତାକୁ ମାନେ ଗୋଟେ କର୍ଟସିରୁ ଚାହିଁବେ ଗୋଟେ ପଲିଟିକାଲ ମେସେଜ ଇଏ କରିବା ପାଇଁ ବେସିକାଲି ନୋ, କାରଣ ମୋଦିଙ୍କର ତାଙ୍କର ୱାଇଫଙ୍କର ଯୋଉ ଇଏ କଣ୍ଟ୍ରୋଭର୍ସିଟା ଚାଲିଥିଲା ବହୁତ ବର୍ଷ ତଳେ, ଆଉ ସେଇଟାକୁ ସେ ରିଭାଇଭ, ମାନେ ୱାନ୍ ୱେ ଅଫ ରିଭାଇଭିଂ ମାନେ ସେଇ ଓଲ୍ଡ ମେମୋରି, ଆଉ ଯୋଉଟା କି ମୋଦିଙ୍କୁ ପିଞ୍ଚ କରିବ, ମାନେ ତାଙ୍କର ଇମେଜ ଆଉ ତାଙ୍କର ଯୋଉଟା କି ବ୍ୟକ୍ତିଗତ ଯୋଉଟା ତାଙ୍କର ପ୍ରାଇଭେଟ ଲାଇଫ। ଆଉ ଦ୍ୱିତୀୟ ଜିନିଷଟା ଯୋଉଟା ସେ ପ୍ରାଇମ ମିନିଷ୍ଟର ଭେଟ କଲେ, ଯୋଉ ଜିନିଷଟା ଆପଣ କହିଲେ, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ସଂଘୀୟ ବ୍ୟବସ୍ଥାରେ, ମାନେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଚିଫ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର ଭେଟ କରିବାଟା ଗୋଟେ ମାନେ ନର୍ମାଲ ଜିନିଷ। ସେଟା ତାର ମାନେ ତାକୁ ଆମେ ଗୋଟେ
ବଡ଼ ଘଟଣା ବା ତାର କିଛି ପ୍ରାସଙ୍ଗିକତା ଅଧିକ ଅଛି ସେ କଥା ନାହିଁ ଡକ୍ଟର ସାହୁ। କଥା ହେଉଛି ଯେ ସେଇ ମମତା ବାନାର୍ଜୀ ଇଏ ଯିଏ ନିର୍ବାଚନ ପୂର୍ବରୁ ମୋଦିଙ୍କ ସହିତ ସମ୍ପର୍କ ଏକଦମ ଆର ପାର ଭଳିଆ କରିଥିଲେ, ମୋଦିଙ୍କୁ ମାନେ ପ୍ରଚାର କରିବାର ସୁଯୋଗ ଦେଇନଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସେଠି ପୁରେଇ ନ ଦେବା ପାଇଁ ମାନେ ପ୍ରତିଜ୍ଞାବଦ୍ଧ ଥିଲେ। ଆଜି ହଠାତ୍ ମମତାଙ୍କର ଏ ମମତା କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ? ନା ଏଇଟା ଗୋଟେ ପଲିଟିକାଲ କମ୍ପଲସନ, ବାଇ ଚଏସ୍ ନୁହେଁ, political compulsion?
I think political compulsion definitely, କାରଣ ଆପଣ ଦେଖନ୍ତୁ, ମାନେ ଆମର ଯଦିଓ ସଂଘୀୟ ବ୍ୟବସ୍ଥା, ସେଣ୍ଟର ହାତରେ ବହୁତ ଗୁଡେ ଆକ୍ଚୁଆଲି ପାୱାର ରହୁଛି, ପାୱାର ଅଫ ପର୍ସ ଯୋଉଟା ଆମେ କହୁଛେ, ମାନେ ଫାଇନାନ୍ସ ଆଉ ଗୁଡେ ଯୋଉ ସ୍କିମ୍, ବିଭିନ୍ନ ଜିନିଷର ଯୋଉ ସ୍କିମ ର ଫଣ୍ଡ ଆଲୋକେସନ, ସବୁ ଗୁଡିକ ଆକ୍ଚୁଆଲି ସେଣ୍ଟର ହାତରେ ରହୁଛି। ତେଣୁ ଷ୍ଟେଟ କୁ ମାନେ କମ୍ପ୍ଲିଟଲି ଗୋଟା ମାନେ ଆଡଭର୍ସାରିଆଲ ଯୋଉଟା କି ଆମେ କହୁଛେ, ମାନେ ଗୋଟା ମାନେ ଏନିମି ଭଳିଆ ମାନେ ଇଏରେ ନେଲେ ଆକ୍ଚୁଆଲି ଷ୍ଟେଟ ସଫର କରିବ। ସେଣ୍ଟର ଯେତିକି ସଫର କରିବନି, ଷ୍ଟେଟ ଅଧିକା।
ଏଇ କଥାଟା କଣ ମମତା ବାନାର୍ଜୀ ଆଜି ବୁଝିଲେ? ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ୟା ପୂର୍ବରୁ ନୀତି ଆୟୋଗର ବୈଠକ ଯେତେବେଳେ ହେଇଥିଲା, ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିଲେ, କାରଣ ନୀତି ଆୟୋଗ ତରଫରୁ ଯେଉଁ ବୈଠକଟି ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଚେୟାରମ୍ୟାନସିପ୍ରେ, ସେଠି ମଧ୍ୟ ମମତା ବାନାର୍ଜୀ ଯୋଗ ଦେଇନଥିଲେ, ତାଙ୍କ ଦଳ ବି ଯୋଗ ଦେଉନଥିଲା। ସେଇଠୁ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ମମତା ନିଜେ ଚିନ୍ତା କଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ, ଫୁଲ ତୋଡ଼ା ଦେବା ପାଇଁ। କାରଣ ଏଥିରେ କୌଣସି ଅନୈତିକ କଥା ନାହିଁ, ଏଥିରେ କୌଣସି ଗୋଟେ ଇଏ ବଡ଼ ଘଟଣା ବା ବଡ଼ ପଲିଟିକାଲ ଇଏ ନୁହେଁ ଯେ ଜଣେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା। କିନ୍ତୁ ମମତା ବାନାର୍ଜୀ ଭେଟୁଛନ୍ତି ଆଉ ଯଶୋଦାବେନଙ୍କୁ ପୂର୍ବଦିନ ଭେଟୁଛନ୍ତି, ପରଦିନ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ଏଠି ମିଠା ଦେଉଛନ୍ତି, ଶାଢ଼ୀ ଦେଉଛନ୍ତି, ଆପଣ ଯେମିତି କହିଲେ ଗୋଟେ କର୍ଟସି, ମାନେ ଏଇଟା କୁହାଯାଇପାରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ସେ ଦେଇଛନ୍ତି। ଅନ୍ୟପକ୍ଷରେ।
ତାଙ୍କର ଆଉ କିଛି ଡିପ୍ଲୋମାସି ଅଛି କି ପ୍ରାଇମ ମିନିଷ୍ଟରଙ୍କୁ ଭେଟିବାରେ ବର୍ତ୍ତମାନ?
ପ୍ରଥମରେ ତ ହଉଛି ମାନେ ଦେଖନ୍ତୁ, ଯୋଉଟା ମାନେ ଶୁଣାଯାଉଛି, ମାନେ ତାଙ୍କର ଭେଟ କରିବାର ଦୁଇ ତିନିଟା ଯୋଉ ମେନ୍ କାରଣ ହଉଛି, ଗୋଟେ ହଉଛି ପଶ୍ଚିମବଙ୍ଗର ନାଁଟା ଯୋଉଟା ଚେଞ୍ଜ ହଉଛି, ବାଂଲା ମାନେ ହବ, ଆଉ ସେଟାକୁ ରାଟିଫାଇ ସେଣ୍ଟର କରିବ, ତେଣୁ ସେଇଟା ଗୋଟେ ୱାନ୍ ଇସ୍ୟୁ। ଆଉ ଦ୍ୱିତୀୟ ବଡ ଇସ୍ୟୁ ଯୋଉଟା କି ଗୋଟେ ଯୋଉ ସେଣ୍ଟ୍ରାଲ ସ୍କିମ୍ସ ର ଯୋଉ ସବୁ ଫଣ୍ଡସ୍ ଗୁଡା ଯୋଉ ସବୁ ସେଣ୍ଟରରୁ ଫ୍ଲୋ କରିବ ଷ୍ଟେଟ୍ସ କୁ, ସେଗୁଡା ଆକ୍ଚୁଆଲି ୱେଷ୍ଟ ବେଙ୍ଗଲକୁ ଯିବାରେ ବହୁତ ଡିଲେ ହଉଛି, ଆଉ ସେଇଟା ଯୋଗୁ ତାଙ୍କର କାମ ବହୁତ ବାଧାପ୍ରାପ୍ତ ହଉଛି। ତ ସେଇଟା ବି ଗୋଟେ one way of putting pressure. But third, I think ଯୋଉଟା କି ବହୁତ ସ୍ପେକୁଲେଟ କରାଯାଉଛି, ଯୋଉଟା ମେଜର ଇସ୍ୟୁ, ଯୋଉଟା କି ସିବିଆଇ ତାଙ୍କର ଯୋଉ ମେନ୍ ବହୁତ କ୍ଲୋଜ ଲୋକ ରାଜୀବ କୁମାର, ଯିଏ କୋଲକାତା ପୋଲିସ କମିଶନର ଥିଲେ, ତ ତାଙ୍କର ଇସ୍ୟୁକୁ ନେଇକିରି ଯୋଉଟା ସିବିଆଇ ଯାଞ୍ଚ ଚାଲିଛି, ଆଉ ଯୋଉ ସାରଦା ସ୍କାମ ରେ ବର୍ତ୍ତମାନ ନୂଆ ଆଉ କିଛି ଲୋକଙ୍କୁ ଆରେଷ୍ଟ କରିବା ପାଇଁ ଯୋଉ ସିବିଆଇ ବର୍ତ୍ତମାନ ଇଏ କରିଛି, I think this is one way of ଯୋଉଟା କି ମାନେ ଗୋଟେ ବେସିକାଲି ଜିନିଷଟାକୁ ସେ ଯୋଉ ହାର୍ଡ ଲାଇନ ରେ ଚାଲିଥିଲା ଗୋଟେ ହିଟେଡ ଏରିଆ, ସେଟାକୁ ଟିକେ ସଫ୍ଟନ କରିକି
ତା ମାନେ କୁହାଯାଇପାରେ ମମତାଙ୍କର ଇଏ ଆତ୍ମସମର୍ପଣ?
ଆତ୍ମସମର୍ପଣ ତ କହିବିନି, ବଟ୍ I think ଗୋଟେ some kind of political negotiation trade off actually, ମାନେ ଗିଭ୍ ଆଣ୍ଡ ଟେକ୍ ଟାଇପ। କାରଣ ଦେଖନ୍ତୁ, ମାନେ ଏଇ ଯୋଉ ସେଣ୍ଟର ଷ୍ଟେଟ ରିଲେସନରେ ଯୋଉଟା ଆପଣ କହିଲେ, ଯୋଉ ସଂଘୀୟ ବ୍ୟବସ୍ଥାରେ ସେଣ୍ଟର ତ କମ୍ପ୍ଲିଟଲି ମାନେ ଇଏ ନେଇପାରିବନି ନା, ସେଣ୍ଟର ବି ଷ୍ଟେଟ ଉପରେ ଡିପେଣ୍ଡେଣ୍ଟ ଅନ୍ ମେନି ଥିଙ୍ଗସ। କାଲି ବାଂଲାଦେଶର ପ୍ରାଇମ ମିନିଷ୍ଟର ଆସିବେ ବୁଲିବା ପାଇଁ, ମାନେ ଅକ୍ଟୋବରରେ ଭେଟ କରିବେ, ଯୋଉଟା କି ୱେଷ୍ଟ ବେଙ୍ଗଲର ଗୁଡେ ଇସ୍ୟୁକୁ, ଏନଆରସି ଫେନଆରସି ଇସ୍ୟୁକୁ ନେଇକିରି ବି ମାନେ ଇଏ ହବ। ତେଣୁ ସେଥିରେ ଇଭେନ ଯୋଉ ୟୁନିୟନ ଗଭର୍ଣ୍ଣମେଣ୍ଟକୁ ବି ୱେଷ୍ଟ ବେଙ୍ଗଲ ଚିଫ ମିନିଷ୍ଟର ବି ସହାୟତା ଦରକାର। ତେଣୁ ଏଇଟା ଆକ୍ଚୁଆଲି ସବୁବେଳେ କୋଅପରେଟିଭ ଫେଡରାଲିଜିମ ୱେରେ ଚାଲିବ। କିନ୍ତୁ ମମତା ବାନାର୍ଜୀ ଯୋଉ ଜିନିଷଟା କରିଥିଲେ, ଆପଣ ଯୋଉଟା କହିଲେ, ଗୋଟେ ଏକ୍ସଟ୍ରିମ ଷ୍ଟେପ ନେଇଥିଲେ, ଯୋଉଟା କି ଗୋଟେ ଚିଫ ମିନିଷ୍ଟର ହିସାବରେ ସେଟା ଶୋଭା ଦିଏ ନା, ଆଉ ସେଟା ହାନିକାରକ ବି ହବ ସେ ଷ୍ଟେଟ ପାଇଁ। ତେଣୁ ସେ ସେଟା ପରେ ରିଏଲାଇଜ କଲେ, ଯୋଉଟା କି ନୀତି ଆୟୋଗ ମିଟିଂ ଆଟେଣ୍ଡ କରୁନଥିଲେ, ଅମିତ ଶାହ ମଝିରେ ଡାକିଥିଲେ ନକ୍ସଲଙ୍କ ଉପରେ, ସେଇଟା ବି ସେ ସ୍କିପ୍ କରିଥିଲେ, ଏନଡିସି ମିଟିଂ ସେ ସ୍କିପ୍ କରିଥିଲେ। ଆଉ ଏତେ ମାସ ହେଲାଣି, 3 ମାସରୁ ଅଧିକା ହେଲାଣି, ମାନେ ପ୍ରାଇମ ମିନିଷ୍ଟର ସେକେଣ୍ଡ ଟର୍ମ ରେ ସେ ଆସି
ଗୋଟେ କର୍ଟସି ଭିଜିଟ ବି କରିନାହାନ୍ତି।
ହଁ, ସେଇଟା ବି ଗୋଟେ ମାନେ ଗୋଟେ ଗଣତନ୍ତ୍ର ପାଇଁ ସେଇଟା ଗୋଟେ ଶୋଭା ଦିଏ ନା।
ତେଣୁ ବୋଧହୁଏ ମମତା ନିଜର ଭୁଲ ବୁଝିପାରିଲେ ଏବଂ ମୋଦିଙ୍କୁ ଭେଟିଲେ।
I think ସେ ରିଏଲାଇଜ କଲେ, କାରଣ ଏଇଟା ଲଙ୍ଗ ଟର୍ମ ତାଙ୍କୁ ହାର୍ମ କରିବ ନା, ତାଙ୍କୁ ବହୁତ ଗୁଡେ ଜିନିଷ ସେଣ୍ଟର ଆକ୍ଚୁଆଲି ରୋକି ଦେଇ ପାରିବ, ଡିଲେ ବି କରିଦେଇ ପାରିବ, ତେଣୁ ସେ ଷ୍ଟେଟ ସଫର ହବ।
ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଯାହା ଆମେ ରଖିଥିଲୁ, ମମତା ଶାଢ଼ୀ ଫୁଲ, ବୋଧହୁଏ କୌଣସି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କୌଣସି ଅନୌପଚାରିକ ଘଟଣା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଔପଚାରିକତା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେବା ଦରକାର। ଆମେ ଆଲୋଚନା ଏଥିପାଇଁ କଲୁ, ଇଏ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯିଏ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ୱେଷ୍ଟବେଙ୍ଗଲ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ୱେଷ୍ଟବେଙ୍ଗଲରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରାଇ ଦେଇଥିଲେ ଯେ କିଭଳି ଭାବରେ ସେ ନ ଆସିବେ, ପ୍ରଚାର ନ ହୋଇପାରିବ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଏଣ୍ଟ୍ରି ଦେବାର କାର୍ପଣ୍ୟତା ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ନିର୍ବାଚିତ ହେବା ପରେ ମଧ୍ୟ ଗୋଟେ କର୍ଟସି କଲ୍ ସେ ଏପର୍ଯ୍ୟନ୍ତ କରିନଥିଲେ ବା ଭେଟି ନଥିଲେ। ତେଣୁ ଆବଶ୍ୟକତା ବୋଧହୁଏ ଅନୁଭବ କରିଛନ୍ତି ମମତା। ଗୋଟିଏ ତାଙ୍କ ପାଖରେ ପଲିଟିକାଲ କମ୍ପଲସନ୍ ହେଇପାରେ, ରାଜୀବ କୁମାର ଯିଏ ତାଙ୍କର ବ୍ଲୁ ଆଇଡ୍ ବୟ ବୋଲି କୁହାଯାଉଛି ଆଜି ଦିନରେ, ଯେତେବେଳେ ତାଙ୍କ ଉପରେ ସିବିଆଇ ପଞ୍ଝା ମାରିଛି, ତେଣୁ ହୁଏତ ଟିକେ ସେ ଆପ୍ରୋଚକୁ ସଫ୍ଟ କରିବା ପାଇଁ ବାଧ୍ୟ ହୋଇଛନ୍ତି ମମତା। ଅନ୍ୟପଟରେ ଆଗକୁ ନିର୍ବାଚନ ଅଛି, ଅନେକ ବିକାଶମୂଳକ କାମ ରାଜ୍ୟରେ କରିବାର ଅଛି, ଅର୍ଥ କେନ୍ଦ୍ର ହିଁ ଦେବ, ସବୁ ରାଜ୍ୟ ଅର୍ଥରେ ସମ୍ଭବପର ନୁହେଁ, ଏକଥାକୁ ମମତା ବୋଧେ ରିଏଲାଇଜ୍ କରିଛନ୍ତି। ତେଣୁ ଯାହା ହେଉ ମମତାଙ୍କର ଇଏ ଗୋଟିଏ ନରମ ମନୋଭାବ ଏଇଥିପାଇଁ ହେଇଥାଇପାରେ ଯେ ରାଜନୈତିକ ବାଧ୍ୟବାଧକତା ହିଁ ମମତାଙ୍କୁ ମୋଦିଙ୍କ ପାଖରେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଛି।